ଗ୍ରୀନ୍ ଜୋନ୍ରେ ଗତି କରୁଥିବା ଗଞ୍ଜାମ ଜିଲ୍ଲାରେ ବଢିବାରେ ଲାଗିଛି କରୋନା ପଜିଟିଭଙ୍କ ସଂଖ୍ୟା। ପୁରା ବିଶ୍ୱକୁ ଗ୍ରାସ କରି ସଂକ୍ରମିତ କରୁଥିବା କରୋନା ଭୂତାଣୁ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ 4 ଦିନ ପୂର୍ବେ 4 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ଏହା ପଞ୍ଚମ ଦିନରେ ଏକାଥରେ 24 ଜଣ ସଂକ୍ରମିତକୁ ନେଇ ମୁଣ୍ଡ ଟେକିଛି। ଏନେଇ ଗଞ୍ଜାମ ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କରାଯାଇଥିବା ବେଳେ ଏହା ପଛରେ ପ୍ରବାସୀ ଓଡ଼ିଆଙ୍କ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ ବୋଲି ମାନାଯାଉଛି ଓ ବର୍ତ୍ତମାନ ସ୍ଥିତିରେ ଜିଲ୍ଲାରେ 28 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଏନେଇ କିଛି ସ୍ଥାନୀୟ ବାସିନ୍ଦାଙ୍କ ଦେଖିବା ପ୍ରତିକ୍ରିୟା, କଣ ରଖିଛନ୍ତି ତାଙ୍କର ମନ୍ତବ୍ୟ।
ନୋ ଡାଉଟ୍, ଆମ ଓଡ଼ିଆ ପ୍ରବାସୀ ଓଡ଼ିଆ ସେମାନେ ମଧ୍ୟ ଜନ୍ମଭୂମି ଯାହା ଓଡ଼ିଶାକୁ ସେମାନେ ଆସିବା ପାଇଁ ଚାହୁଁଛନ୍ତି, ତାହା ସେମାନଙ୍କ ପାଇଁ ଠିକ୍। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ହେଲାଣି, ଓଡ଼ିଶାର ଚାରିଆଡ଼େ ଆସି ପ୍ରବାସୀ ଓଡ଼ିଆ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆସି ପଶିଗଲେଣି। ପ୍ଲସ୍ ସେମାନେ ସରକାରଙ୍କ କ୍ୱାରେଣ୍ଟାଇନ୍ ନିୟମ ସବୁ ଭଙ୍ଗ କରୁଛନ୍ତି, ଯାହାଫଳରେ କି ଗୋଟେ ଏହା ଏକ ଚିନ୍ତାର ବିଷୟ ହୋଇପଡ଼ୁଛି ସରକାରଙ୍କ ପାଇଁ ମଧ୍ୟ, ସାଧାରଣଙ୍କ ପାଇଁ ମଧ୍ୟ ଗୋଟେ ଚିନ୍ତାର ବିଷୟ ହୋଇପଡ଼ୁଛି। ଏହାକୁ ସରକାର ଧ୍ୟାନ ଦେବା ଉଚିତ ଆଉ ସେମାନଙ୍କୁ ଆଉ ଆଗକୁ ଅନ୍ୟ ପ୍ରବାସୀ ଓଡ଼ିଆମାନଙ୍କୁ ନ ଆଣି ଯେତିକି ପ୍ରବାସୀ ଓଡ଼ିଆ ଆସିଲେଣି ସେମାନଙ୍କର ସୁବନ୍ଦୋବସ୍ତ କରି ସେମାନଙ୍କୁ ଠିକ୍ ଭାବେ କ୍ୱାରେଣ୍ଟାଇନ୍ରେ ରଖିବା ଉଚିତ, ଆଉ ଯାହାଫଳରେ କି ସାଧାରଣ ଜନସାଧାରଣ ଟିକେ ଆଶ୍ୱସ୍ତ ଅନୁଭବ କରିବେ।
ଆଜ୍ଞା, ଯେଉଁ ଆମର ପ୍ରବାସ ଓଡ଼ିଆ ଆସୁଛନ୍ତି, ସେଇଟା ସେଥିପାଇଁ କ'ଣ ମତ ରଖିବେ ଆପଣ? କେତେ ଦୂର ଠିକ୍ ଲାଗୁଛି ଆପଣଙ୍କୁ?
ପ୍ରବାସୀ ଓଡ଼ିଆ ପ୍ରଥମେ ଆଣିବା କଥା ନେଇ ଆଜ୍ଞା। ସରକାର ପୃଥିବୀ ଆଣିକି ବହୁତ ଆମେ ମାନେ ବହୁତ ଭୁଲ କଲେ ସରକାର। ଯେତି ଆଣିଲେ ଏବେ ସବୁ ଅସୁବିଧା ଆମେ
नहीं, इधर जो गंजाम जिला पे भंजनगर पे आया है सूरत से, गुजरात से, वो बहुत नाइंसाफी हुआ है, क्योंकि इधर ग्रीन जोन था, वो पूरा अभी रेड में बदल गया है। जो ऐसा नहीं होने का था, जो ऐसा हो गया है।
ମତ ରଖିବେ, ବାହାରୁ ଯେଉଁ ଆସୁଛନ୍ତି ଆମର ପ୍ରବାସୀ ଓଡ଼ିଆ, ତାହା ଠିକ୍ କି? ଆମ ଆସିବାଟା ଠିକ୍ କି?
ଆସିବାଟା ଠିକ୍ ନୁହଁ। କ'ଣ ପାଇଁ ନା ବେମାର ସକାଶେ ଟିକେ ପ୍ରୋବ୍ଲେମ୍ ହବ ଗଞ୍ଜାମକୁ।
ତ ଆସିବାଟା ଆପଣଙ୍କ ମତରେ ଠିକ୍ ନୁହେଁ?
ଠିକ୍ ନୁହଁ।
ତ ଏବେ ଯେତିକି ଆସିଛନ୍ତି ସେଥିରେ ସ୍ଥଗିତ କରିବା ଉଚିତ ନା ଆଗକୁ ବଢିବ?
ଏତିକ ଠିକ୍ ଅଛନ୍ତି, ଆଉ ଯେତିକି ଆସିଛନ୍ତି ସେତିକି ତାଙ୍କର ବି ଦୂରରେ ରଖିବାଟା ଠିକ୍ ଆଉ।
ବାହାରୁ ଯେଉଁ ଆସୁଛନ୍ତି ଆମର ପ୍ରବାସୀ ଓଡ଼ିଆ, ତାହା କେତେ ଦୂର ଠିକ୍, କ'ଣ କହିବେ? ଆପଣଙ୍କ ମତ କ'ଣ ରଖିବେ?
ନ ଆସିବାଟା ଦରକାର। ଆଉ ଯେତିକି ଆସିଛନ୍ତି ସେତିକି, ଆଉ ଅଧିକ ଆସିଲେ ହବନି। ଏବେ ତ ରୋଗ 21ଟି, 21, 22 ଖଣ୍ଡେ ଜଣା ପଡ଼ିଲାଣି। ଆଉ ଯୋଉ ଆସିବାକୁ ବାହାରୁଛନ୍ତି ସେମାନଙ୍କୁ ବନ୍ଦ କରାଯିବ ପଡ଼ିବ।
ତ ଆପଣ ମତ ରଖିବେ ଆସ